ଭାତ, ଏଟା ଖଟା।
ମୁନିକା ଖଟା।
ଏଟା ସାଲାଡ।
ଖୁପ୍
ଖୁପ୍। ଏଇଟା ଜଣା ହେଇଥିଲା, ଏବେ ଯିବେ ଆର ଭୋଜି।
ଆଜି ଯଦି ବେଳ ନ ହବ।
ମାମା ବାହାରିଆ ଯାଇଛନ୍ତି ଗୋଟେ ଭୋଜିକୁ, ଅଜିତର ଘର ପ୍ରତିଷ୍ଠା। ସେଥିପାଇଁ ତାର ମାନେ ସବୁ କଦଳୀ, ମିଠା, ନଡ଼ିଆ ଫଡ଼ିଆ କ'ଣ ପୂଜାପୂଜି କରିବାର ସବୁ ଜିନିଷ ଫିନିଷ ରଖିଛି। ଯାଉଛି ତାର ଘର ପ୍ରତିଷ୍ଠା ଏବେ। ନୂଆ ଡ୍ରେସଟା କିଣି ପିନ୍ଧିଛି ଯେ ଖାଇ ବଇଥିଲୁ, ସେ ଛିଡ଼ିଗଲା ନା କ'ଣ?
ନାଇଁ ବା।
ଆଉ ତାର ଇଏ ଆତ୍ମହତ୍ୟା କରିଦେଲା ଏ ଯୋଉ ବଟନ ନାଇଁ, କହିଲେ ମୋ ପେଟର ଭାର ସମ୍ଭାଳି ପାରୁନି, ପେଟର ଭାର ସମ୍ଭାଳି ପାରୁନି କହିକି ଆତ୍ମହତ୍ୟା କରିଦେଲା।
ଆଉ ରାଗ ହେଲା ପରେ ଆଉ ଚାରିଟା ବାହାରେ।
ହଁ, ଏ ଖାଇବା ଯାଇ ଅଜିତ ପତଳା ହେଇଛି ନାଇଁ?
ତମେ ସାଇଡ୍ ହେଲେ ଟିକେ। କ'ଣ ଦେଖିଥିଲ?
କାହାକୁ ଶିଖି ଶିଖି ନଥିଲି? ସେଇଟା ତ ରହିଗଲା ନା, କାହିଁ ଝିକି ଝିକି ନେଲି? ସମସ୍ତେ ଗୋଟେ ଜିନିଷ ମାଇଣ୍ଡ ରଖିଦଉଛନ୍ତି, ଝିକି ଝିକି ନେଇଥିଲା ଚୁଟି ଝିକି।
ଫେମସ୍ ଆଉ ପୁରା ରେହମାନ ଡକାୟତ।
ରେହମାନ ଡକାୟତ, ଧୁରନ୍ଧର। ଅଜିତର ପୁରୁଣା ଘରର ଚାବିଟା ଦେଖ କେତେ ସୁନ୍ଦର, ବେଞ୍ଜୋ ହେଲା ଦେଖ, ବଢିଆ ଚାବିଟା। ଯାହାର ଚୋରା ଚୋରି କରିବାକୁ ଥିବ କି କଣ ଥିବ, ତାକୁ କଷ୍ଟ କରିବାକୁ ପଡ଼ିବନି।
ନା ନା, ଚାବି ପକେଇଲେ ରହିଯାଉଛି।
ଅଜିତ ଏଇଠି ଦଣ୍ଡନା ଚଉଳୁ ବାହା ହେଇଥିଲା, ଏଠି ଏ ଜାଗାଟାରେ ଦଣ୍ଡନା ଚଉଳୁ। ଦେଖ ଇଏ।
ନାଇଁ ନାଇଁ, ଦରକାର ନାହିଁ।
ପକେଇ ଦେଇ ୟା ପର କ୍ଲିପଟାରେ।
Hello guys.
Full flex blog.
Khurma, କୋବି ଖୁର୍ମା।
କୋବି ଖୁର୍ମା ନାଇଁ ତ ଏଇଟା?
ଆଉ ଭଜା। ଭଜା, ମିକ୍ସ ଭଜା।
ମିକ୍ସ ଭଜା।
ଚିପ୍ସ। ଚିପ୍ସ। ତାପରେ ଏଇଠି ଅଛି ସବୁ ଆଇଟମ୍।
ଦେଖେଇ ଦିଅ, ଗୋଟେ ଗୋଟେ ଗାଡ଼ି ଗାଡ଼ି ଦେଖେଇ ଦିଅ ନା।
ନା, ଏଇଟା।
ଦେଖେଇ ଦିଅ। ଖୁବ୍ ଖୁବ୍ ମାନେ
ଖୁବ୍।
ଏଇଟା ସମସ୍ତେ ମିଶିଛନ୍ତି, ଏଇଟା ସମସ୍ତେ ମିଶିଛନ୍ତି।
ଘାଣ୍ଟ। ଘାଣ୍ଟ, ଏ ଘାଣ୍ଟ।
ହଁ, ସମସ୍ତେ ମିଶିଛନ୍ତି।
ହଁ, ସେଇଟା ଭାତ।
ଏଇଟା ଜଣେ ଏକା ଦି ଚାରି ଜଣ ମିଶିଛନ୍ତି, ଆଉ ବେଶୀ ନାହିଁ।
ଆଉ ଏଇଟା ଖଟା।
ଏଇଟା ହଁ।
ଏଇଟା ଆହୁରି ସପୁରୀ ହେଲେ ପଡୁଛି।
ମୁନିକା ଖଟା।
ଏଇଟା ସାଲାଡ।
ଏଇଟା ଦହି ସାଲାଡ।
ସାଲାଟ।
ଏଇଟା ଚିପ୍ସ, କୋବି କୋବି।
କୋବି ଚିପ୍ସ।
ଆଉ ଏଇଟା ପ୍ଲେନ୍।
ଏ ମା, ଅଜିତ ଗୋରା ଦୋଷୀ ଖରାଟା ପଡ଼ିଲେ ଦେଖୁନ। ନାଇଁ ନାଇଁ ନାଇଁ, କେଲି କାଟୁଛି ପୁରା ଦେଖୁନ। ହେଲେ ବେଶୀ ଖରା ରହିଲା କି କ'ଣ ଆଉ?
ଗୋରାଟା ମୁଁ।
ଆମର ହେଲା ଖାସ ଲୋକ।
ହଁ।
ଖାସ ଲୋକ ହେଲା।
ଡାଡିଙ୍କ ଫେଭରେଟ୍।
ହଁ, ଡାଡିଙ୍କର ଫେଭରେଟ୍ ଫେଭରେଟ୍।
ନାଇଁ ନାଇଁ, ମୁଁ ମିଛ କହୁଛି କଣ ଅଜିତ? ଖରା ହଉନୁ। ଏଇଠି ଦେଖ, ଦୁଶୁନି କିଛି ହେଲା। ଏଇଠି ଦେଖ, କିଛି ଦୁଶୁନି। ହଁ, ଏଇଠି ଦେଖ, ପୁରା ଡେରି ମିଲ୍କ।
ହଁ।
ପୁରା ସମାନେ ଯୋଉ ଚେନ୍ ଆହୁରି ପକେଇଛି, ସେ ଡାରେନ୍ ସାମି ଭଳିଆ ଦେଖାଯାଉଛି, ୱେଷ୍ଟ ଇଣ୍ଡିଜ।
ତଳେ ପଡ଼ିଗଲେ ମାଡ଼।
ତଳଟା ନା ତାକୁ ତଳଟା ଫାଟିଯିବ। ସେ ଯଦି ପଡ଼ିଲା ବେଲେ ତଳଟା ଫାଟିବ।
ଗୋଡ଼ ଦେଖିକିରି ନୂଆ ଘରଟା।
ତେଲ ତିନି ତାଲା ତଳ ଯାଇ ଦଉଛି।
ସମାନ ସହିତ ପୂର୍ଣ୍ଣାହୁତିରେ ପଡ଼ିଯିବ। ସୁଇସାଇଡ୍ କରିଦଉନ ତଳକୁ ଡେଇଁରି। କହୁଛନ୍ତି କି ଲିଫ୍ଟ ଲଗେଇବାକୁ। କାଇଁ ଏପଟେ? ହଁ, ହେଲା ହେଲାଣି ଜାଗା। ହଁ, ଏଇଠି ଅଛି। କ'ଣ କି?
ଆମେ ଶାଳୀ।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. Vlog ତ ପୁରା ଦେଖି ସାରିବଣି, ମୁଁ ସମରି କହିଦେଉଛି କ'ଣ ହେଇଥିଲା କ'ଣ ନାହିଁ। ସକାଳୁ ଆଜି ଉଠିଲା ପରେ ମାମା, ବାବା ଆଉ ଅଙ୍କଲ, ମାନେ ଭାଇର ଶ୍ୱଶୁର ଯାଇଥିଲେ ଗାଁକୁ। ଗାଁରେ ଦୁଇଟା ଭୋଜି ଅଛି, ସେମାନେ ସେପଟେ ଦୁଇଟା ଭୋଜି ଆଟେଣ୍ଡ କରିବେ। ଏଇଠି ଦୁଇଟା ଭୋଜି, ମୋ ସାଙ୍ଗ ଯେଉଁ ଅଜିତ, ତାର ଘର ପ୍ରତିଷ୍ଠା, ଆଉ ଆମର ଜଣେ ଦିନେଶ ଭାଇ ବୋଲି ପାଖରେ ଅଛନ୍ତି, ଗ୍ରୋସରୀ ଯେଉଁ ଦୋକାନ କରିଛନ୍ତି, ତାଙ୍କ ପୁତୁରାର ମାନେ ଫାର୍ଷ୍ଟ ବର୍ଥଡ଼େ ଥିଲା। ସେଥିପାଇଁ ମୁଁ ଏଇ ଦୁଇଟା ଭୋଜି ଆଟେଣ୍ଡ କରିବି, ତ ମୁଁ ରହିଗଲି। ମୁଁ ଯାଇଥିଲି ପ୍ରଥମେ ଅଜିତର ଘର ପ୍ରତିଷ୍ଠା ଥିଲା, ସେଇଠି ଯାଇକି ମାନେ ସବୁ ଇଏ କରିକି ଆସିଲି, ଯାଇକି ପୂଜା ଫୂଜା ଏମିତି କରିକି ସେଇଠୁ ମୁଁ ଆସିଲି ଏଇଠିକି। ଯେଉଁ ଗୋଟେ ଯେଉଁ କହୁଥିଲି ଦିନେଶ ଭାଇ ଯେଉଁ ଅଛନ୍ତି, ଯେଉଁ ଦୋକାନ କରିଛନ୍ତି, ତାଙ୍କର ଯେଉଁ ପୁତୁରାର ଯେଉଁ ବର୍ଥଡ଼େ, ସେଇଠୁ ଏଇଠିକି ଆସିଲି, ଏଇଟା ଆଟେଣ୍ଡ କଲି। ପୁଣି ଆଉଥରେ ତାର ସେଇଠିକି ଗଲି, ସେ ଖରାପ ଭାବିବ ତାର ସେଇଠିକି ନ ଗଲେ ବୋଲି। ସେଇଠିକି ପୁଣି ଆଉଥରେ ଗଲି, ଯାଇକି ଆସିଲି। ଏବେ ଆସିକି ଘରେ ଅଛି, ମାନେ ଶୋଇ ପଡ଼ିଥିଲି ଟିକେ, ଶୋଇକି ଉଠିଲି, ଚା ଟିକେ କରିକି ପିଇଲି। ବାବା ମାମା ଆଉ ଅଙ୍କଲ ଆସିନାହାନ୍ତି, ଆସିବେ ଏବେ। ଆଉ ଅଜିତର ଯେଉଁ ଘର ପ୍ରତିଷ୍ଠା, ସେମାନଙ୍କର ରିଟର୍ନ ଗିଫ୍ଟରେ ଏମିତି ଦିଅନ୍ତି, ମାନେ ସେମାନଙ୍କ ଯେଉଁ ଜାତିରେ ଏମିତି ଦିଅନ୍ତି। ଜାତି ମାନେ କ'ଣ, ସେମାନଙ୍କ ଯେଉଁ କ'ଣ ମାନେ ସେମାନଙ୍କ କଲଚର୍ ଏମିତି ଗୋଟେ ଅଛି କି ଇନ୍ ରିଟର୍ନ ମାନେ କିଏ କିଏ କ'ଣ କ'ଣ ଦିଏ, ତ ସେମାନଙ୍କ କଲଚରରେ ଯାହା ଅଛି ସେମାନେ ଦେଇଥିଲେ। ମୁଁ ସେଇଟା ଫିଟେଇକି ଦେଖାଉଛି, ରହିଥାଉ। ଆଉ ସେଇଟା ମୁଁ ଫିଟେଇବିନି, ସେଇଟା ଏଇଠି ଜରିରେ ଅଛି, ହେଲା। ଏଇ ଜରିରେ ଅଛି ଏଇଟା। ମାମା ଆସିଲେ ମାମାକୁ ଦେବି ଫିଟେଇବା ପାଇଁ, ମାମା ଫିଟେଇକି ଦେଖେଇବ କ'ଣ ଅଛି କ'ଣ ନାହିଁ, ହେଲା। ସେଇଠି ତାର ଫ୍ୟାମିଲି, ମାନେ ଯେଉଁ ଅଜିତର ଭୋଜିରେ ତାର ଫ୍ୟାମିଲି, ତାର ସାହି ପଡ଼ିଶା ସବୁ ଆସିକି ସେଇଠି ଫଟୋ ଉଠେଇଲେ। ମୁଁ ଦେଖେଇଲି କି ଟିକେ କ୍ଲିପ୍ ପକେଇଛି କ'ଣ। ଆହୁରି ମାନେ ବହୁତ ପୁରା ପ୍ରବଳ ତାର ଫ୍ୟାମିଲିର ଯେତିକି ସମସ୍ତେ ଯେଉଁ ଭୋଜି ଖାଇବା ପାଇଁ ଆସିଥିଲେ, ଅଲମୋଷ୍ଟ ସେଇଠି ଯାଇକି ସବୁ ଫଟୋ ଫଟୋ ଉଠେଇଲେ। ଏମିତି ବହୁତ ଜଣ ଫଟୋ ଉଠେଇଲେ। ସେମାନଙ୍କୁ ଟିକେ ଫଟୋ ଫଟୋ ଉଠେଇକି ଘରକୁ ପଳେଇ ଆସିଥିଲି। ଆସିକି ଜଷ୍ଟ ମ୍ୟାଚ୍ଟା ଲଗେଇଛି ଟିଭିରେ। ଭାଇ, କି ମ୍ୟାଚ୍ ଆଜିର, ସାଉଥ ଆଫ୍ରିକା ଆଫଗାନିସ୍ତାନ, ମୁଣ୍ଡ ଖରାପ ହେଲା। ଦୁଇଟା ସୁପର ଓଭର, ମାନେ ଯେଉଁ ଗୋଟ୍ ମ୍ୟାଚେସ୍ ବଗେରା ଯେଉଁ ନଥାଏ, ମାନେ ବେଷ୍ଟ ବେଷ୍ଟ କ୍ରିକେଟ ମୋମେଣ୍ଟସ୍ ଯେଉଁ ଥାଏ, ସେଇଥିରୁ ଆଜି ଏଇଟା ଗୋଟେ ରହିଲା। ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ସିରିଏଲ୍ ସୁଟିଂ ଆର ସପ୍ତାହରେ ଷ୍ଟାର୍ଟ ହେଲା ଭଳିଆ ଅଛି, ମାନେ ସୁଟିଂ ଷ୍ଟାର୍ଟ ହେଇଯାଇଛି, ଝିଅ ଫ୍ୟାମିଲି ପଟର ଷ୍ଟାର୍ଟ ହେଇଛି, ସେଗୁଡ଼ା ସବୁ କଭର୍ କରୁଛନ୍ତି, ତାପରେ ପୁଅ ଫ୍ୟାମିଲିକୁ ଆସିବେ। ତ ସେଇଟା ସେଥିପାଇଁ ଆମର ମାନେ ଆମମାନଙ୍କର ଷ୍ଟାର୍ଟ ହେଇନି। ଯେଉଁ ଦୁଇଟା ଝିଅ ତମେ ଦେଖିଥିବ ପ୍ରୋମୋରେ, ସେମାନଙ୍କର ସୁଟିଂ ଷ୍ଟାର୍ଟ ହେଇଛି। ବାକି ଆମର ଷ୍ଟାର୍ଟ ହେଲେ ତ ଦେଖିବ ସବୁ ବ୍ଲଗ୍, ଡେଲି ବ୍ଲଗିଂ ଚାଲିଛି। ଦେ ଆଣିଛୁ କିଏ ଗାଁରୁ ସବୁ? ହେଁ, ଯାହା ହେଲେ ଏଇ ଚାଡ଼ି କରେ ପିଏ।
ଚା କରିକିରି ଖୋଇଛୁ ବୋଲିକିରି ଏମିତି ଆଉ ଚିନି କୋଉଠି ଅଛି କି ତା ସେ ନିଜେ ଜାଣିପାରୁନି।
ଏଠି ସେ ତଳେ ଥିବି କ'ଣ ବୋଲି କହି କାଢ଼ିଲି। ଏଇଟା କୋଉଠୁ ଆଣିଲୁ ଫୁଲ ଯା? କେତେ ଆଣିଲୁ? ତାଙ୍କ କୂଳେ ଏନ୍ ସବୁ ଦଉଛନ୍ତି ବୋଲେ ତାଙ୍କୁ ଘରକୁ ଯୋଉ ଘର ପ୍ରତିଷ୍ଠା ଇଏ ଯାଉନି, ତାଙ୍କର ଏମିତି ସବୁ ଦେଇଛନ୍ତି। ଦେଖେ କ'ଣ ପିତ୍ତଳ କ'ଣ ଇଏ ସିଏ କରିକି ଦେଖନ୍ତୁ ସବୁ ଏଥିରେ କ'ଣ କ'ଣ ଅଛି।
ଆଉ ସେକେଣ୍ଡ ଟାଇମ୍ ଯିବାରୁ ଏଇଟା ଦେଲେ।
ନାଇଁ, ବୋଲେ ଏବେ ଆମେ ଧରିକି ଯାଇଥିଲେ ନା, ତ ଆମକୁ ତାର ରିଟର୍ଣ୍ଣର ଗୋଟେ କ'ଣ ଇଏ ଆଉ ରିଟର୍ଣ୍ଣ ଗିଫ୍ଟ ଭଳିଆ।
ପାନପତ୍ର।
ଚୁଡ଼ି। ଏଇଟା ଫରୁଆଟା ଗୋଟେ ପିତ୍ତଳର କ'ଣ। ଆଜ୍ଞା, ଏୟାରଟେଲ୍ ନାହିଁ, ସେ ଜିଓଟା ଏକା ଇଏ ହେଲା, ରିପେୟାର ହେଇଗଲା, ମାନେ ସେ ଗୋଟେ ୱାୟାରଟା କାଟିଦେବାରୁ ହେଇଗଲା। ହଁ, ଜିଓ ବାଲା ଆସିଲା। ହଁ, ଜିଓ ବାଲାକୁ କଲ୍ କରିଥିଲି, ସେ ଆସିଲା କରିଦେଲା। କରିଦେଇଛନ୍ତି। ଦେଖ, ଏଇଟା ହେଉଛି ଫରୁଆ ଜାଗା, ମାନେ ଏମିତି ଏଥିରେ ସବୁ ତିନିଟା ଏମିତି ଅଛି ପିତ୍ତଳର। ଏଇଟା ଏଥିରେ ସିନ୍ଦୁର ଆଉ ହଳଦୀ ଗୁଣ୍ଡ, ପାନପତ୍ର, ଦୁଇଟା କାଚ, କଦଳୀ ଗୋଟେ, ଏଇଟା ଗୋଟେ କ'ଣ ସୁଇଟ୍ ବେଟଲ୍ not pieces କ'ଣ ଏତିକି ଦେଇଛନ୍ତି ରିଟର୍ନ ଗିଫ୍ଟ। ଚା ହେରିକା କରି ରଖିଦେଇଥିଲି। ଏଇଟା ବିନା ଚିନି ଅଙ୍କଲ ଏବଂ ବାବାଙ୍କ ପାଇଁ, ଏଇଟା ମାମା ପାଇଁ ଚିନି ବାଲା। ମୁଁ ପିଇ ସାରିଛି। 4:30 ହେଲେ ଚା ଟିକେ ନ ପିଇଲେ ମୁଣ୍ଡ କ'ଣ ହେଇଯାଉଛି ମୋର। ଏଇଟା ତଳେ ଥିଲା ଚିନିଟା କାଢ଼ିଲି, ଚୁଛେଇଲି ଆଉ ଏତିକି ବଳକା ହେଲା।